ନଙ୍ଗଳା ହେଇକି ବଇଛି ଭିତରେ, ଦେଖ ଦେଖ।
ବୁଧିଆ ତାପରେ ଖାଇବା ଚାଲିଛି, ସିଏ ବି ଚାଟିଦବ। ଆମ ଲୁସି ବି ଚାଟି ଦେଇଛି, ଆଉ ଆମ ଦିଦି ବି ଚାଟିଦବ। ଏଇନୁ ମା ଚାଟି ସାରିଲାଣି, ଭାଇ ବି ଚାଟି ଦେଇଛି, ଇଏ ଶାଶୁ ବୋହୂ ଚାଟିବାଟା ବାକି ଅଛି। ମୋର ଦେଖନ୍ତୁ, ମୁଁ ବି ଚାଟି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଚୁଆଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ଚେହେରା ବି ଦେଖିକି ଆପଣ ଜାଣିପାରୁଥିବେ ଆଜି କେତେ ଖୁସି ଅଛି। ତ ଖୁସିର କାରଣ ବି କିଛି ଅଛି। ଆଜି ତ ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହେବାର ଅଛି, ଆପଣ ଆଗକୁ ଗଲେ ଦେଖିପାରିବେ। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଶ୍ରୀ ଚୁଆଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ତ ସମୟ ହେଲାଣି 2:30, ଆମର ଲଞ୍ଚ ଟାଇମ୍। ତ ଖାଇବା ବି ରେଡ଼ି ହେଇଯାଇଛି, ଏବେ ଯିବୁ ଖାଇବୁ। କିନ୍ତୁ ଆଜି ଏପର୍ଯ୍ୟନ୍ତ କ'ଣ ଚାଲିଥିଲା, ସେଇଟା ଟିକେ ଆମେ ପଛକୁ ଫେରିଯିବା, ଦେଖିବା ଏପର୍ଯ୍ୟନ୍ତ କ'ଣ ସବୁ ଚାଲିଥିଲା।
ଦେଖନ୍ତୁ, ଟାଇମ୍ ତ ଆସିକି 9ଟା ପାଖାପାଖି ହେଲାଣି। ଆଜି ସଣ୍ଡେ, ଆମର ଭାଉଜଙ୍କ ରୁମ୍ର ରୁମ୍ ଲୋକେସନ୍ ଚେଞ୍ଜ ହେଉଛି, ସବୁ ଆରେଞ୍ଜମେଣ୍ଟ ଚେଞ୍ଜ ହେଉଛି। ସମସ୍ତେ ଲାଗି ପଡ଼ିଛନ୍ତି। ଆମ ବାଦଲ, ବୁଧିଆ, ଭାଇ, ଭାଉଜ 2 ବର୍ଷ ହେଲା ଚେଞ୍ଜ କରିବେ ବୋଲି କହି କହିକା ହେଇପାରିନଥିଲା, ଫାଇନାଲି ଆଜି ଚେଞ୍ଜ ହେଉଛି। ତିନି ଭାଇ ଯାକ ଲାଗି ପଡ଼ିଛନ୍ତି ଗଡରେଜଟାକୁ ପେଲିବାକୁ। ଆଉ ଏପଟେ ଗୋଟେ ପିଲା ନୁଙ୍ଗୁଡୁ ନୁଙ୍ଗୁଡୁ ହଉଛନ୍ତି।
ଏପଟେ ଓଳେଇ ଦିଅ, ତାପରେ
ଏପଟେ ମୁଁ ଓଳେଇ ସାରିଲିଣି। ଆଉ ଯୋଉ ଟିକେ
ଆଉ ଓଳେଇ ଦିଅ। କଣ
ବୁଧିଆ, ଏଇ ବେଡସିଟଟାକୁ ଉଠେଇ ଦେ। ମୁଁ ପେଲିଲେ।
ତୁ ଠେଲେ ଆସିବ ଆଉ କଣ? ତତେ ହେଇଯାଇ ଏପଟୁ କହିଲି। ରହିଯା, ରହିଯା, ରହିଯା।
ଏଥର ଲାଗିବ ବା, ତଳେ ଲାଗିଲାଣି।
ରହିଯା, ରହିଯା।
ମାମା ପେଲୁନି।
ତୁ ମାମା ଏପଟକୁ ଆସ, ତୁ ଏପଟକୁ ଆସ। ହେପଟକୁ ତୁ ଯା।
ତୁ ଏଠି ଠିଆ ହ। ହଁ, ପେଲ। କୋଉଠି ଗୋଟେ ଲାଖିଲା।
ଏପଟକୁ ଆସ, ରହ।
ଆଉ ଟିକେ ପୁଣି ପଛକୁ।
ରହିଯା, ରହିଯା, ରହିଯା।
ଲାଖୁଛି।
ଚାରିପଟେ ଚାରି ଜଣ ସମାନରେ ପେଲିଲେ ଆରାମରେ ହେଇଯିବ। ହଁ, ଏଥର ପେଲିଦେ ଭାଇ।
ଭଲ ସ୍ଲାଇଡିଂ।
ଏଇଠି ଲାଖିବ ଟିକେ।
ରହିଯା।
କୋଉଠି ଲାଗୁଛି?
ଇଏ ଲେବର ତ ଦରକାର।
ହଁ, ଏ ଭାଇ ପୁଣି କହିଦେଲେ ନା ଖୁସି ଲୁଚିକି ବି ଡାକିବା ପାଇଁ।
ଆଉ
ଏବଂ ଏଠି ମୁଁ ଗରମ ପାଣି ଥୁଆ ହେଇଛି, ମୁଁ ଆସିକି ଛିଡ଼ା ହେଇଛି।
ହଁ, ଏଇଟା ଲଗେଇବା ନା।
ଫାଇନାଲି ଖଟଟା ତା ଜାଗାକୁ ପଳେଇଲା ନାଇଁ କି?
ହଁ।
ରେଡି।
ଏପଟେ ଏମିତି ରହିବ ତ, ରଖାଯିବ।
ଏଥର
ଏ କୁଆଡେ ନବା ଯେ? ଏଟା ଡାଇନିଂ ରୁମ କୁ ନେଇଯିବା।
କଣ ଡାଇନିଂ ନା କିଚେନ ନେଇକି ରଖିଦଉନୁ।
ଏଠି ସୁବିଧା ହବ ନା, ଏଠି ଫାଙ୍କା ରହିଯିବ।
ସମସ୍ତେ ଆସିକି ହାତ ଧୋଇବା ନହେଲେ ହଉଛି।
ଆରେ, ଏଇନୁ ସଫା ସଫିଟା ହବ ଏଇଟା।
ଆଉ ବେସିନ ୱାସିଂ ମେସିନରେ ବସେଇ ଦେବେ, ତାକୁ ଧୋଇଦେବେ।
ବାଥରୁମରେ
ଏପଟେ ତ ଶୁଖିବା ପାଇଁ ଅଛି, ଏପଟେ ବି ହାତ ଧୋଇଦେବ।
ବାଥରୁମରେ ରଖ।
ମଜା କରୁଛ ଆଉ।
ଆରେ କିଛି ନାହିଁ, ଘରେ ବାଥରୁମରେ ରଖିବା।
ଏ କୋଉଠି ରଖିବା?
ୱାସିଂ ମେସିନ ବାଥରୁମରେ ରଖିବା।
ଏ ବୋଉ। ଦେଖିଲୁ, ଏଇଟା କୋଉଠି ରଖିବା, କଣ କରିବା?
ମାମାକୁ କହିବ ଯେ ବାଥରୁମ ତ ତମ ରୁମରେ ଆଟାଚ, ବାଥରୁମରେ ରଖିବ। ଘରେ।
ଆମେ ସେତିକି ଜାଗାରେ ଯିବ ଟିକେ ଆଗେ।
ରହିଥା, ଦେଖିବା। ହଁ, ସେଇଆ କରିବା। ଆଗ ଦେଖିବା ଯାଉଛି କି ନାହିଁ।
ନାଇଁ ରେ ବାବା।
ଟିକେ ଜଷ୍ଟ ଲାଗୁଛି ବୋଧେ।
କବାଟ।
ହଁ, ଆଣେ ଆଣେ ଆଣେ, ଗାଧେଇଯିବ।
ନହେଲେ ଦାଗ ହେଇଯିବ।
ହଁ।
ସିଆଡେ କେତେ କେତେ ସିଆଡେ ଥୋଇଦବ।
ସେକାଡେ ତ ଧୋଇଦେ, ତୁ କବାଟ ଖୋଲେ, ଇଏରେ ପେଚକସରେ ଖୋଲେ। ଦେଖି, ମେକାନିକ ଟିକେ ଅନେଇଲୁ, ମେକାନିକ ଟିକେ ଅନା। ଦେଖନ୍ତୁ ଆମ ମେକାନିକକୁ। ଚାଲନ୍ତୁ ଦେଖିବା ଆମ ଘରେ ଆଉ ସମସ୍ତେ କ'ଣ କରୁଛନ୍ତି। ବେଡ୍ ତ ଏପଟେ ରଖା ହେଇଯାଇଛି, ଆଉ ସବୁ ଆରେଞ୍ଜମେଣ୍ଟ ସରିଲେ ଦେଖେଇବୁ। ଆଉ ଇଏ ରୁମ୍ର ମାଲିକିଆଣୀ ବସିକି ତାଙ୍କ ଡ୍ରେସିଂ ଆଇନାକୁ ପୋଛୁଛନ୍ତି। ଆଉ ଦେଖି, ଏଇଟା ସବୁ ଥୁଆ ହେଇଛି ତ ସଜଡ଼ା ହେଇନି, ସଜଡ଼ା ସରିଲେ ଦେଖାହବ। ଆଉ ଘରର ମାଲିକିଆଣୀ ଏଇଠି ବାସନ ମାଜା କାମରେ ଲାଗି ପଡ଼ିଛନ୍ତି, ଘରର ମାଲିକିଆଣୀ।
ମତେ କିଛି କହିନି, ମୁଁ ତମକୁ କିଛି କହିନି।
ଦେଖିବା କିଏ କାହାକୁ କହୁଛି କି ନ କହୁଛି।
ମାମା ଏଇଠି ଲାଗୁଛନ୍ତି ମୋ ସହିତ ପ୍ରଥମେ।
ହଁ, ତୁମ ଲାଗୁଛନ୍ତି।
ତମକୁ ଚାବୁଛି ହେଇକି ରଖା, ତମେ ଆସିବନି।
ତମ ଦି ଜଣଙ୍କୁ କାଠ ଚାପୁଡା ଦରକାର।
ସବୁବେଳେ ଗୋଟେ ଏମିତିଆ ଗୋଟେ ହଉଛ, ମତେ ଭଲ ଲାଗୁନି ହେଲା।
ଧର।
ଧରିଯିବା।
କବାଟ ଖସିଯିବ ନା ଆସିକି।
ଏ ଭାଇ, ତମ ରୁମ୍ ଆଜି ସଜା ହଉଛି, ମୁଁ ଏତେ କାମ କଲେ ମତେ ମଜୁରୀ ଦବ।
କେତେ ଟଙ୍କା? 2 ଟଙ୍କା।
କେତେ ଟଙ୍କା?
ଦି ଟଙ୍କା।
କେତେ ଟଙ୍କା ତାକୁ?
ତମ ବେଡ ଘୁଞ୍ଚେଇଲି, ତମ ସଜାଇଲି।
ତାକୁ ତାଙ୍କର ଅଣ୍ଡା ଆମଲେଟ କରିଦବ।
ଘୋର ବେଜତି।
ହଉ, ମତେ ଭୋକ କଲାଣି।
ତମେ ଆଜି ଖାଇନ କି?
କୋଉଠି?
ସକାଳୁ ତମେ ଆଜି କେହି କାକୁଡି ଦେଇନାହାନ୍ତି।
ମାମା ଯାଇଥିଲେ ଉପମା।
ଦେଖନ୍ତୁ, ଲାଗି ପଡିକି ଆମ ଘରର ମେକାନିକ କବାଟଟା ଖୋଲିଦେଲେ।
ଦି ଆଉ ନ ଲଗେଇଲେ ହବନି, ଇନ୍ଦିଆ ହବ।
ହଁ, ତମେ ଯଦି ଗାଧେଇ ପାରିବ, ତମ ବାଥରୁମ ଏମିତି ଥାଉ।
ତମେ ଉଠ ଆଗ, ମଇଳା କଥା
ମୁଁ ଘରେ ଯାଇ ପୋଛିଛି, ତମେ ପୁଣି ଆଣିକି ମଇଳା ପୁଣି ପକେଇବ।
ବାହାରୁ ନେଇଯିବି ନା କୋଉଠି ଯାଇଛୁ କି?
ଏଇଠି କୋଉଠି ଗୋଟେ ରଖିଦେଲେ।
ଏଇଠି ରଖିଦେବି।
ଆମ କବାଟ ଭାଙ୍ଗିଗଲା। ମାମା, ତୁ କାହିଁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ ଦଉଛୁ?
ହଁ, ସେ ତ ସବୁଦିନ ଆସୁଥାନ୍ତେ ସିନା ଭଲ ହେଇଥାନ୍ତା। ଦିନେ ଆସିଲେ ଆଉ କଣ କରିବା? ଗୋଟେ ଦିନରେ ସବୁ ପ୍ରକାର କାମ ସାରିଦବ। ଆପଣ ଆସି ସାନ
ଚାଲନ୍ତୁ ଦେଖିବା କିଏ ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦଉଛନ୍ତି। ଦେଖନ୍ତୁ, ଦେଖନ୍ତୁ।
ମୋ ସାନ ପୁଅ ଆସିଲା ଦିନେ ଯେ ତାକୁ ଖଟେଇକି ଟିକେ ସକାଳୁ ଏତେବେଳେ କଲାଣି, ଖାଇବାକୁ ଦେଇନା ଆଉ କଣ?
ମାମା ଦବ ନା ଖାଇବାକୁ ଆଉ। ଏବେ ଆମ ଖୁସି ଲୁସି ପଳେଇ ଆସିଲେଣି। ଆମ ରୁମ୍ର ବେଡ୍ ଆରେଞ୍ଜମେଣ୍ଟ ଚେଞ୍ଜ ହେଇଛି ବୋଲି ସେମାନେ ଜାଣିନାହାନ୍ତି। ଦେଖିବା ତାଙ୍କ ରିଆକ୍ସନ୍ କେମିତି। ଖୁସି, ଲୁସି, ଆସ, ଦେଖ ଗୋଟେ ଜିନିଷ।
ରୁମ୍ ପୁରା ଚେଞ୍ଜ ହେଇଯାଇଛି ତ।
ଆମେ ତ ସେତେବେଳେ ରୁମ୍ ଆରେଞ୍ଜମେଣ୍ଟ ଚେଞ୍ଜ କରିଥିଲୁ। ଏବେ ଆପଣମାନଙ୍କୁ ଦେଖାଉଛି କେମିତି ସବୁ ହେଇଛି। ଏଇଠି ବେଡ୍ଟା ରହିଲା, ଏଇଠି ଡ୍ରେସିଂ ଟେବୁଲ, ଏଇଠି ଗଡରେଜ, ଏଇଠି ଆଲଣାଟା ରହିଲା। ତାପରେ ଭାଇ ତ ଆମର ଯୋଉ ଡୋରଟା ଖୋଲା ହେଇଥିଲା, ସେ ତାର ସଜାଡୁଛି। ମେକାନିକ ଆମର, ସେ ଆମର ଚଲେଇଛି ତାର। ଆଉ ଡୋରଟା ହେଇଗଲା, ଆଙ୍କ ରୁମ୍ ପୁରା କମ୍ପ୍ଲିଟ୍। ଆଉ ଚାଲନ୍ତୁ ଛାତ ଉପରକୁ ଯିବା, ଦେଖିବା ତିନି ଭାଇ ଯାକ ଟାଙ୍କି ସଫା କରୁଛନ୍ତି। ଦେଖନ୍ତୁ, ଲାଗି ପଡ଼ିଛନ୍ତି ଟାଙ୍କି ସଫାରେ। ଆଜି ଘର ସବୁ ସଫା ହେଇଯାଉଛି ଏକାଥରେ। ହଁ, ଏଇ ଟାଙ୍କି ଭିତରେ ରହିଯା।
ଦେଖୁନୁ କଣ କରୁଛି।
ଆରେ ବୁଦ୍ଧିଆ, ତୁ ଆସିକି ଏଇ ପାଣିରେ ଇଏ କଲୁଣି।
ନଙ୍ଗଳା ହେଇକି ବଇଛି ଭିତରେ, ଦେଖ ଦେଖ। ବୁଦ୍ଧିଆ, ମୁଁ ଦେଖୁଛି ବୁଦ୍ଧିଆ ନଙ୍ଗଳା ହେଇଛି କେମିତି। ଏଇଠି, ଏଇଠି, ଏଇଠି ଦେଖ, ଏଇଠି ଦେଖ, ଦେଖ, ବୁଦ୍ଧିଆ ନଙ୍ଗଳା ହେଇଛି। ଏଇଠି ଦେଖ, ଦେଖ। ଏଇଠି ଚଢି ଚଢି ଚଢି, ଏଇଠି ଦେଖ। ଆଚ୍ଛା, ତୁ ଇଏ କରେ, ସବୁ ସଫା କରେ।
ଜଲ୍ଦି ସଫା କରେ ସବୁ।
ସେଟା ଚାରିପଟ ସେ ପାଣି।
ମୁଁ ତ ଏବେ ଛାତ ଉପରକୁ ପଳେଇ ଆସିଲି। ଚାଲନ୍ତୁ ଦେଖିବା ଆମ ଭାଉଜ କ'ଣ କରୁଛନ୍ତି। ଇଲୋ ମା, ଏଇଠି ଚାଲିଛି ତାଙ୍କର କୋବି ଡାଙ୍ଗ। ଆମର କିଛି ଲସ୍ ହଉନି। ଆମ ଭାଉଜ ଆସିଲା ଦିନଠୁ ଆମର କିଛି ବି ଫୋପଡ଼ା ହଉନି, ସବୁ ଆମ ଭାଉଜ ରୋଷେଇ କରିଦଉଛନ୍ତି। ଆରେ, ଟେଷ୍ଟି ତ ଲାଗୁଛି, ଟେଷ୍ଟି ଲାଗୁଛି ବୋଲି ଟିକେ ଆମେ ଖାଉଛୁ ନା। ଆଜି ଆମର ଗୋଟେ ସ୍ମଲ୍ ଭୋଜିଟା ହବ। ଆଜି ଗୋଟେ ଛୋଟ ଭୋଜି ହଉଛି, ସେଥିପାଇଁ ଆମେ ଘରେ ରୋଷେଇ କରିଦେଇକି ଆଣିକି ଆସିଛୁ। ସମସ୍ତେ ଛାତ ଉପରେ ବସିକି ଖାଇବୁ।
ଦେଖନ୍ତୁ, ଆମର ଆଜି ଗୋଟେ ଛୋଟ ଭୋଜିଟା ହେଇଛି ତ ସମସ୍ତେ ଆଣିକି ପଳେଇ ଆଇଲେ। ଇଏ ଦେଖ, ରୁଟି ଆଣିକି ଅଛି।
ବର୍ଷା ପାଇଁ ରୁଟି ଅଛି, ଡାଏଟରେ ଅଛି।
ସେ ଡାଏଟରେ ଅଛି ବର୍ଷା ଆଜି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି ଖାଇ ଦଉନୁ ଟିକେ। ଇଏ ସବୁ କାମରେ ଲାଗି ପଡିଛି, ଛାଇ କେମିତି ହବ।
ଘାଣ୍ଟୁଥିଲା ଯେମିତି ଘାଣ୍ଟି ହେଇଗଲା। ଆଉ ବେଶୀ କହନା, ଲାଲ ହାଡେ ଖୋଲିଲାଣି ଟିପି ଯା ବେଗେ।
ମାମା, ଏଇଟାରେ ତ ଭାତ ଦିଆ ହେଇନି।
ଏଇଟା ପରା ତମରି, ଏଇଟା ପରା ତମର ଭାତ କାହିଁ? ମାମା ବୋଧେ ଜାଣିପାରିଲାନି କୋଉଥିରେ କଣ ବନା ହଉଛି। ଏବେ ତ ସମସ୍ତେ ଖାଇବା ଷ୍ଟାର୍ଟ କଲେ ଆଉ ଚାଲିଛି ସବୁ ଖାଇବା।
ଆଉ ଥରେ ଦେବିନି କହିଦେଉଛି।
ଇଏ ଯୁଦ୍ଧ ଲାଗିଲା, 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 ଲଗା, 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 ଲଗଉନୁ, ଲଗଉନୁ, ଲଗଉନୁ।
ବର୍ତ୍ତମାନ ଦୁଇ ଭଉଣୀଙ୍କ ଭିତରେ ଘମାସାନ ଯୁଦ୍ଧ ହେଇଗଲା ଏକ କ୍ଷୁଦ୍ର ଚୁଙ୍ଗୁଡି ପାଇଁ।
ଚୁଙ୍ଗୁଡି ପାଇଁ ଯୁଦ୍ଧ ଚାଲିଛି। ଚୁଙ୍ଗୁଡି ଖାଇବ? ଚୁଙ୍ଗୁଡି।
ଚୁଙ୍ଗୁଡ଼ିଟା କାର? ଚୁଙ୍ଗୁଡ଼ିଟା କାର?
ତୋର।
ଭାଇ, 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 ଭାଇ।
କେତେ ଥର ଦେଖେଇଲି ସେ ଜାଣିପାରୁନି।
ଭଗବାନ ମତେ ଚୁଙ୍ଗୁଡି ଦଉଛନ୍ତି।
ତୁ ଟିକେ ଖାଇକି ଥୋଇଥିଲୁ, କୁହାଗଲା।
ମତେ କହୁଛ ଆଉ ଚୁଙ୍ଗୁଡି।
ଭାକୁର କଣ ଖାଇବା ଜିନିଷ ନା କଣ କହିଲୁ? ଭାକୁର, ଭାକୁର।
ଦୋକାନୀ ଅଛନ୍ତି ଆମର ଠାକୁର। ଭାକୁର, ମୁଁ ତ ଭାକୁର ଖାଇନି, ମୁଁ ରହିଲେ ସେ ଖାଏ।
କିନ୍ତୁ ଭାଉଜ ଆମର ଏତେ ଟେଷ୍ଟି କରିଥିଲେ ଯେ ସବୁ ଖଲି ଚାଟିକି ସବୁ ଖାଇ ଦେଇଛନ୍ତି। ଖୁସି ଭାତ ଟିକେ ଛାଡିଛି ନା ଆଉ ବୁଧିଆ ତାପରେ ଖାଇବା ଚାଲିଛି, ସିଏ ବି ଚାଟିଦବ। ଆମ ଲୁସି ବି ଚାଟି ଦେଇଛି, ଆଉ ଆମ ଦିଦି ବି ଚାଟି ଦବ। ଏଇନୁ ମା ଚାଟି ସାରିଲାଣି, ଭାଇ ବି ଚାଟି ଦେଇଛି, ଇଏ ଶାଶୁ ବୋହୂ ଚାଟିବାଟା ବାକି ଅଛି। ମୋର ଦେଖନ୍ତୁ, ମୁଁ ବି ଚାଟି ଦେଇଛି ସବୁ। ହଉ, ଆଉ ଏବେ କମ୍ପିଟିସନ ଲାଗିବ ଶାଶୁ ବୋହୂ ଆଉ ପୁଅ ଭିତରେ କିଏ ଜିତିବ। ମା ଆଉ ପୁଅ ଭିତରେ କମ୍ପିଟିସନ, ଦେଖିବା କିଏ ଖାଉଛି। ଖାଇସାରିଲା ପରେ ଦେଖିବା କାହା ଖଲି ଚଟାଟା ବେଶୀ ସୁନ୍ଦର ହେଇଛି। ମାମା, ଏଇ ଖଲି ଗୁରା ତୁ ରଖିଦେ ଥର, ଆଉ ଥରେ ଭୋଜି ହେଲେ ଖାଇବା ଏଇଥିରେ। ଦେଖୁନୁ, ସବୁ ତ ଚାଟି ଦେଇଛନ୍ତି। ଆଉ ଫୋପଡ଼ା କଣ? ଖିଆ ଖି ସରିଲା, ଏବେ ଆମର ଭାଉଜ ସବୁ ଧୁଆ ଧୁଇ କରୁଛନ୍ତି। ହଁ, କର କର, ଧୋଇ ଦିଅ। ବାବା, କଣ ଗୋଟେ କହୁଥିଲ ତମେ?
ଚିକେନ କଷା କରିଦିଅ।
ଦିଅ 500 ଟଙ୍କା।
ମୋ ପାଇଁ କୁଆଡ଼େ ଆଇଲା ପଇସା?
ଆମେ ଆଜି କରିବୁ ତନ୍ଦୁରୀ ଚିକେନ।
ତମେ ଏଟା କରିଦେଇଥା, ଆଣି କରିଦେଇଥା।
Invitation ନାହିଁ।
500 ଦେବି ମୋ କଲ୍ ହେଲେ।
ନାଇଁ, ଦିଆ ଦି ନାହିଁ।
ଏବେ ଦିଅ, ଆଗ ଦିଅ।
ଆଗ କୋଉଠୁ ଆଣିବି? ବାକି ଖାତାରେ ଲେଖା।
500।
ତନ୍ଦୁରୀ ଚିକେନ ଖାଇବଟି?
ନା, ମୁଁ ଖାଇବିନି।
ଆମ ପିଲାଟା କେତେ କାମ କରୁଛି, ପୁଣି ଆସିକି ଗହମକୁ ତୋଳିଲେଣି। ପାଛୁଡ଼ିଆ ଆନିକୁ ଡାକିଆ। ଆନି, ଆନି,